ହାଇ ସାଙ୍ଗମାନେ, ଆଜି ୱାର୍କଆଉଟ୍ ଆଉ ୱାର୍କଆଉଟ୍ ପରର ପ୍ରୋଟିନ୍ ବାଲା ମିଲ୍ ବି ମୁଁ ଆପଣଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଦେଖିବା।
होश ना खबर है, ये कैसा असर है, तुमसे मिलने के बाद दिलबर, तुमसे मिलने के
ୱାର୍କଆଉଟ୍ ପରେ ପ୍ରତିଦିନ ଆମେ ପ୍ରଥମେ ଆସି ପ୍ରୋଟିନ୍ ସେକ୍ ପିଇଥାଉ, ଯେଉଁଟାକି ଓଜିଭାର ପ୍ଲାଣ୍ଟ ବେସ୍ ପ୍ରୋଟିନ୍ ପାଉଡ଼ର ଆଉ ଡ୍ରାଏ ଫ୍ରୁଟ୍ସକୁ ମିକ୍ସ କରି ଆମେ ବନେଇଥାଉ। ତାପରେ ବହୁତ ଦିନରୁ ମୋତେ ଇଚ୍ଛା ହେଉଥିଲା ମ୍ୟାଗି ଖାଇବା ପାଇଁ। ଯେହେତୁ ମଇଦା ଜିନିଷ କିଛି ଆମେ ଖାଉନା, ସେଥିପାଇଁ ଅଟା ମ୍ୟାଗି ଆଣିଦେଇଥିଲୁ। ବହୁତ ଇୟର୍ସ ହେଲା ପାଖାପାଖି ମୁଁ ଖାଇନଥିଲି। ବହୁତ ସାରା ଭେଜିଟେବୁଲ୍ସ ପକେଇକି ମ୍ୟାଗି ଦୁଇଟା ପକେଇଥିଲି ଆଉ ପ୍ରୋଟିନ୍ ପାଇଁକା ସେଥିରେ ପନିର ବି ଆଡ଼୍ କରିଦେଇଥିଲୁ। ତାପରେ ଟେଷ୍ଟି ଟେଷ୍ଟି ମ୍ୟାଗି ରେଡ଼ି ହେଇଯାଇଥିଲା। ଆପଣମାନେ କେମିତି ମ୍ୟାଗି ବନାନ୍ତି କମେଣ୍ଟ କରିବେ। ମୁଁ ତ ଏମିତି ଟିକେ ଗ୍ରେଭି ବାଲା ବନାଏ, ମୋତେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତାପରେ ଆମେ ଦୁଇ ଜଣ ଆକୁ ବନେଇ ସାରିକି ମସ୍ତରେ ଟେଷ୍ଟି ଟେଷ୍ଟି ମ୍ୟାଗିକୁ ଖାଇଥିଲୁ। ଆପଣ ଦେଖନ୍ତୁ, ଫାଇନାଲ୍ ଲୁକ୍ସ ତାର କିଛି ଏମିତି ଥିଲା। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.